ଗତ ବର୍ଷ ପ୍ରଥମ ଥର ଦେବୀ ପରିବାରରୁ ଆମେ ଏଇ ବୋଇତ ବନ୍ଦାଣ କଲୁ। ଆମ ପରିବାର ଲୋକ ସଦସ୍ୟମାନେ ସମସ୍ତେ ପରିବାର ଲୋକ ଆସିକି ଆମେ 4ଟା ରାତିରେ ଏଇଠି ରହି ଆଉ ବୋଇତ ବନ୍ଦାଣ କଲୁ। ଆଉ ଏତେ ଖୁସି ଲାଗିଲା, ଆଉ ଏ ପରିବେଶ ମାହୋଲଟି ବି ବହୁତ ଭଲ ଅଛି।
କଣ ଦେଖୁଥିଲେ ଆପଣ? ବୋଇତ ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଆମେମାନେ ସବୁ ମିଶିକି ଦେବୀ ପରିବାର ସଦସ୍ୟମାନେ ସବୁ ମିଶିକି, ମେମ୍ବରମାନେ ମିଶିକି ଏ ଆୟୋଜନଟା କରିଛୁ।
ଆମର ଓଡ଼ିଆ ପୁଅମାନେ ଯେଉଁ ଆମର ଆଗରୁ ଯାଉଥିଲେ ବିଦେଶକୁ ବାଣିଜ୍ୟ କରିବା ପାଇଁ, ସେତେବେଳେ ତ ଏସବୁ ସୁବିଧା ନଥିଲା, ଡଙ୍ଗା ମାଧ୍ୟମରେ ଯାଉଥିଲେ। ତାଙ୍କ ସ୍ମୃତିରେ ଆମେ ଏଇଟା ପାଳନ କରୁଛୁ। ଆମର ବୋଇତ ପୁଅମାନଙ୍କର ବେପାର ବାଣିଜ୍ୟ କରିବା ପାଇଁକା ସେ ଡଙ୍ଗା ଯାଏ, ତାଙ୍କ ସ୍ମୃତିରେ ଆମେ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛୁ। ଏଥିରେ ଆମେ ଆମର ଐତିହ୍ୟ ସଂସ୍କୃତି ତାକୁ ମନେ ପକାଇବା ପାଇଁକା ଏ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସେଇବା ପାଳନ କରିଚାଲିଛୁ। ତେଣୁକରି ଆମେ ଏଇ ଯେଉଁ ଉତ୍ସବ କରୁଛୁ, ଆମ ଯେଉଁ ନୂଆ ନୂଆ ଯେଉଁ ଆସୁଛନ୍ତି ପିଢ଼ି, ଏମାନଙ୍କୁ ମାନନ୍ତୁ, ପାଳନ କରନ୍ତୁ, ଦେଖନ୍ତୁ, ଏହାର ଆନନ୍ଦ ନିଅନ୍ତୁ। ଏହାଦ୍ୱାରା ମଧ୍ୟ ଆମର ଭାଇଚାରା ବଢ଼ି ଚାଲିଛି। ସମସ୍ତେ ସମସ୍ତଙ୍କ ବାନ୍ଧି ରହୁଛନ୍ତି, ଆମ ପରମ୍ପରାକୁ ବଜାୟ ରଖୁଛନ୍ତି। ଏଇ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ଆ ସହିତ ଆମେ ଆହୁରି ମଧ୍ୟ ଦେବୀ ପରିବାର ତରଫରୁ ଆମେ ବୋଇତ ବନ୍ଦାଣ ସହିତ ଆଉ ଗୋଟେ ଆମେ କରୁଛୁ ବ୍ରହ୍ମବିନ୍ଦୁ, ଯାହାକି ରକ୍ତ ବିନା ରକ୍ତରେ ଯେଉଁ ହସ୍ପିଟାଲରେ ରକ୍ତ ପାଉନାହାନ୍ତି, ମରିଯାଉଛନ୍ତି, ତା ପାଇଁ ଆଉ ଗୋଟେ ପ୍ରୟାସ ଆମେ କରିଚାଲିଛୁ। ବର୍ତ୍ତମାନ ଏଇଟା ବି ଆମେ ଜାନୁଆରୀ 12, 11, ଜାନୁଆରୀ 11 ଓପନିଂ କରିବୁ। ଆମେ ଚାହୁଁଛୁ ଆମ ଏକାମ୍ର କେବଳ ଭୁବନେଶ୍ୱର ନୁହଁ, ଅଲ୍ ଓଡ଼ିଶାରେ ଆମେ ସେ ସିଷ୍ଟମ୍ କରିବୁ, ଯେଉଁଟାକି ଲୋକମାନଙ୍କ ପାଖରେ ରକ୍ତ ଆମେ ଟୋଲ୍ ଫ୍ରି ନମ୍ବରରେ ଦେବୁ। ଲୋକମାନେ ସହଜରେ ଆମକୁ ଯୋଗାଯୋଗ କଲେ ଆମେ ରକ୍ତ ତାଙ୍କ ପାଖରେ ପହଞ୍ଚାଇ ପାରିବୁ।
ଦେବୀ ପରିବାର ତରଫରୁ ଆଜି ଆମର 7 ଫୁଟର ଡଙ୍ଗା ତିଆରି କରାହେଇଥିଲା। ଆମେ ରାତି 4ଟାରୁ ସବୁ ସଦସ୍ୟମାନେ ଆସିକି ସେଠି ଉପସ୍ଥିତ ରହିଛୁ। ବହୁତ ଆମର 50-100 ମେମ୍ବର ଆସିକି ଏଠି ଭଲ ହିସାବରେ ସବୁ ବୋଇତ।
ବୋଇତ ବନ୍ଦାଣ ଉତ୍ସବ ପାରମ୍ପରିକ ଆଗରୁ ରହି ଆସିଛି, କଣ କହିବେ? ଯେଉଁ ସମୟରେ କି ବାଣିଜ୍ୟ ନୌବାଣିଜ୍ୟ କରିବା ପାଇଁ ଆମର ଯାଉଥିଲେ।
ତପୋଇର କଥା, ତାଙ୍କ ସାତ ଭାଇ ସବୁ ବାଣିଜ୍ୟ କରିବାକୁ ଯାଉଥିଲେ, ସେଇ ପୂର୍ବ ଇଏରୁ ଅଛି ସେଇଟା ବୋଇତ ବନ୍ଦାଣ।